ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ହାପି ସଣ୍ଡେ। ସକାଳୁ ମୁଁ ଜଲ୍ଦି ଉଠି ଯାଇଥିଲି, ସବୁ କାମ ହେରିକା ସାରିକି ବସିକି ଆଜି ମୋବାଇଲ ଟିକେ ଦେଖୁଥିଲି, କାହିଁକିନା ସତ କଥା କହିବାକୁ ଗଲେ ଆଜି ଟିଭିରେ ରିଚାର୍ଜ ସରିଯାଇଛି। ଆଉ ଇଏ ବି ଶୋଇଥିଲେ। ମୁଁ କହିଲି କ'ଣ ଏକୁଟିଆ ଆଉ ଟିଭି ବସିକି ଦେଖିବି? ତ ଇଏ ଉଠନ୍ତୁ, ଟିଭି ରିଚାର୍ଜ କରିବା ଏକାଥରେ, ମାନେ ସବୁ କାମ ହେରିକା ସାରିକି ଯଦି ହେବ ଟିକେ ଘରେ ଯଦି ରହିଲି ତାହେଲେ ଟିଭି ହେରିକା ଦେଖିବା। ତ ମୁଁ ଆଉ ରିଚାର୍ଜ କଲିନି। ମୁଁ କହିଲି ହଉ ଚାଲ, ସେ ପର୍ଯ୍ୟନ୍ତ ମୁଁ ମୋବାଇଲ ଦେଖି ଦେଉଥାଏ, ତାପରେ ଇଏ ଉଠିଲା ପରେ ମୁଁ ଟିଭି ରିଚାର୍ଜ କରିଦେବି, ମିଶିକି ଦେଖିବା ଟିଭି ହେରିକା। ତ ତା ଭିତରେ ଇଏ ବି ଉଠି ଯାଇଥିଲେ, ତ ତାଙ୍କର ଅଫିସ୍ କଲ୍ ପଳେଇ ଆସିଥିଲା। ଇଏ ଉଠିକି ତାଙ୍କ କାମ ହେରିକା ସାରିକି ମୁଁ କହିଲି ଜଲ୍ଦି ବାହାର ଯିବା, ଯେହେତୁ ଗାଡ଼ି ଆସିକି ଆମର ହେଇଗଲାଣି 15 ଦିନ ଉପରେ। ମାନେ ଆମେ ସଣ୍ଡେ ଦିନ ହିଁ ଆସିଲୁ ନା ଘରୁ, ତ ଆଉ ଟାଇମ୍ ହିଁ ଆଉ ହେଉନି, କାରଣ ଡେଲି ଗାଡ଼ି ଅଫିସ୍ ଯାଉଛି। ଆଉ ଗୋଟେ ସଣ୍ଡେ ଖାଲି ଆମର ଯାହା ଥିଲା, ସେ ପୁଣି ଆମେ ପଳେଇଥିଲୁ ବୁଲିବାକୁ ଟିକେ ଭାଇ ହେରିକା ମିଶିକି। ତ ଆଉ ଗାଡ଼ି ବିଲକୁଲ ଧୁଆଇନି। ମୁଁ କହିଲି ଆଜି ଆଗେ ଗାଡ଼ିଟା ଧୁଆ ହେବ, ତାପରେ ଯାଇକି ଯେଉଁ କଥା। ପାଖରେ ଅଫିସ୍ ବୋଲି, ମାନେ 3 କିଲୋମିଟର ଯିବା ଆସିବା 6 କିଲୋମିଟର ବୋଲି ହଁ ଆମେ ଇଏ କରିଦେଉଥିଲୁ। ତାପରେ ବର୍ଷା ବି କହିବାକୁ ଗଲେ ବହୁତ ଥିଲା। ହଁ ଯେ ବର୍ଷା କମ୍ ଥାନ୍ତା, ହଁ ଠିକ୍ ଅଛି, ଗାଡ଼ି ଧୋଇକି ଆଣିବ ପୁଣି ସାଙ୍ଗେ ସାଙ୍ଗେ ପୁରା ମାନେ କହିବାକୁ ଗଲେ ମାଟି ହେଇଯିବ। ହବ ବର୍ଷା ଦିନେ ସେଇଟା ବି ମାନେ ଇଏ ନୁହଁ, କମ୍ପ୍ଲେନ୍ ନୁହଁ, କିନ୍ତୁ ଆଜି ଯେମିତି ପାଗ ଟିକେ ଭଲ ଅଛି ବୋଲି ମୁଁ କହିଲି ଧୁଆଧୁଇ କରିକି ନେଇ ଆସିବା। ଭିତରଟା ପୁରା କହିବାକୁ ଗଲେ ଯାଇଛି, ଇଏ ମାନେ ପୁରା ଡଷ୍ଟ ଫଷ୍ଟ ହେଇକି, ଆଉ କ୍ଲିନ୍ ନ କଲେ ଆଉ ମାନେ
बताओ कौन है?
ମୁଁ କେମିତି ଜାଣିଛି କି?
काम के लिए मैनेजर है।
ଆଚ୍ଛା,
ये सब अरेंज करके देता है।
ତ ଆଙ୍କର ଏଠି କଲିଗ ଦେଖା ହେଇଗଲେ। ତ ଏମିତି ସବୁ ଜିନିଷ। ତ ଘରେ ଆକ୍ଚୁଆଲି କହିବାକୁ ଗଲେ ଚୁଡ଼ା ହିଁ ନାହିଁ, ମାନେ ଚୁଡ଼ା ନାହିଁ କି ସୁଜି ନାହିଁ। କହିଲେ ମୁଁ ଟିଫିନ୍ କ'ଣ କରିବି? ମୁଁ କହିଲି ରାଇସ୍ ଡାଲ କରିଦେଉଛି, ଯେଉଁ ଇଏ କରିକି କାଲିର ଥିଲା ତାକୁ ଇଏ କରି ଦେଇଦେବି। କହିଲେ ନାଇଁ ନାଇଁ, ତୁ ଖାଇନାହିଁ। ମୁଁ କହିଲି ସେ ଅଳ୍ପ ଅଛି ଆଉ ଠିକ୍ ଅଛି। ତ ମୁଁ କହିଲି ଚାଲ ବାହାରେ ଟିକେ ହାଲକା ଫୁଲକା କ'ଣ ଖାଇ ନେବା। ଆମର ଆମ୍ବେଡାନ ଚୌକରେ ସିଦ୍ଧି ବିନାୟକ ମାନେ ବ୍ରେକଫାଷ୍ଟଟା କହିବାକୁ ଗଲେ ଯେଉଁ ତାଙ୍କର ସେଣ୍ଟରଟା ବହୁତ ହି ବଢ଼ିଆ, ଆଉ ସବୁ ଜିନିଷ ସେଠି ଆଭେଲେବଲ୍ ହେଇଯାଉଛି। ସାଉଥ୍ ଇଣ୍ଡିଆନଠୁ ନେଇକି ମାନେ ମିସଲ ପାଉ ହେଇଯାଉ, ହଁ ସବୁ ଖାଇବା ସେଠି ପୁରା ଆଭେଲେବଲ୍ ହେଇଯାଉଛି।
महाराष्ट्रियन, पंजाबी।
ବେଶୀ କହିବାକୁ ଗଲେ ମୋତେ ସେ ଉପିଟ୍, ସେ ଯେଉଁ ଉପମା ଟାଇପ୍ର, ସେଇଟା ହିଁ ବେଶୀ ଭଲ ଲାଗେ, ଆଉ ତାଙ୍କର ଯେଉଁ ମୁଗ ଡାଲି ପକୁଡ଼ିଟା ସେଇଟା ଇଏ କରିକି। ତ ଏମିତି ହେଉଛି ଜିନିଷ। ଆଉ ଚାଲନ୍ତୁ ଯିବା, ସେଠୁ ବ୍ରେକଫାଷ୍ଟ କରିଦେଇକି ତାପରେ ଆସିବା ୱାସିଂ ସେଣ୍ଟର, ଗାଡ଼ି ଆମକୁ ଧୁଆ ଧୁଇ କରିବାର ଅଛି। ଆଉ ତାପରେ ପୁଣି ମାର୍କେଟ ଟିକେ ଯିବା, ଆଇଁଷ କ'ଣ ଟିକେ ନେଇକି ଆସିକି ତାପରେ ଘରକୁ ରିଟର୍ନ। ଆଉ ଆସିକି ପହଞ୍ଚିଲୁ ଆମ୍ବେଡାନ ଚୌକରେ। ଆଉ ଚାଲନ୍ତୁ ଯିବା, ଯାଇକି ଭିତରେ ଟିଫିନ୍ କରିବା, ତାପରେ ବାହାରିବା ମାର୍କେଟ। ପତିଦେବ କାଉଣ୍ଟରକୁ ଯାଇକି ଟୋକନ ଆଣିବା ପରେ ତାଙ୍କ ଫେଭରେଟ୍ ଖାଇବା ପୁରୀ ଆଉ ଛୋଲେ ତରକାରୀ ନେଇ ଆସିଛନ୍ତି, ଆଉ ମୋ ପାଇଁ ଆଣିଛନ୍ତି ଉପିଟକୁ ଚଟଣି। ତ ଆମ ଦୁଇ ଜଣଙ୍କର ମାନେ କହିବାକୁ ଗଲେ ଫେଭରେଟ୍ ଖାଇବା ପଳେଇ ଆସିଲା। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ତାପରେ ବାହାରିବା ୱାସିଂ ସେଣ୍ଟର। ଆସିକି ପହଞ୍ଚିଲୁ ୱାସିଂ ସେଣ୍ଟରରେ, ଆଉ ଗାଡ଼ିକୁ ଭଲ ଭାବରେ ପୁରା ୱାସିଂ ହେରିକା କରିବା ଆଉ କ୍ଲିନ୍ କରିକି ତାପରେ ଆମେ ପରିବା ମାର୍କେଟ ବାହାରିବା ଯିବା ପାଇଁ। ଗାଡ଼ି ଧୁଆ ଧୁଇ ସରିଲା। ସେଇଠି କହିବାକୁ ଗଲେ ମାନେ ଆମେ ଯେତେବେଳେ ଜଷ୍ଟ ପହଞ୍ଚିଲୁ ତା ପୂର୍ବରୁ ଅଲରେଡ଼ି ଲାଇଟ୍ ପଳେଇଥିଲା, ତ ସେଥିପାଇଁ ଆମକୁ ସେଇଠି ଟିକେ ଟାଇମ୍ ଲାଗିଲା। ହାଇଡ୍ରୋଲିକ୍ ୱାସିଂ ସେଣ୍ଟରରେ ଆପଣଙ୍କୁ 50 ଟଙ୍କା ଏକ୍ସଟ୍ରା ଅଧିକ ଲାଗିବ। ମାନେ ଆପଣ ଯଦି ବାହାରେ ଖାଲି ନର୍ମାଲି କରୁଛନ୍ତି ଯେଉଁଠି 250 ଟଙ୍କା, ଆମେ ସେଇଠି ତାଙ୍କୁ ପେ କଲୁ 300 ଟଙ୍କା। ଠିକ୍ ଅଛି, ସେ ପୁରା ମାନେ ତଳଟା ଭଲସେ ଆପଣ ଦେଖିପାରିବେ ଗାଡ଼ି ଆପଣଙ୍କର ଡ୍ୟାମେଜ୍ ହେଇଛି କି ଭିତର କେଉଁଠି ପାର୍ଟସ୍ ହାରିକା ଯାହା ବି ମାନେ ଉପର ଲେୟରରେ ଯାହା ବି ମାନେ ଇସ୍ୟୁ ହେଇଥିବ ଆପଣ ଦେଖିପାରିବେ ନିଜେ ସେଇଠି। ମୁଁ ସେଇଥିପାଇଁ କହିଲି ହାଇଡ୍ରୋଲିକ୍ରେ ଗୋଟେ ଥର ଧୋଇବାର ଅଛି, ଦେଖିବା କେମିତି କ'ଣ ମାନେ ଗାଡ଼ିଟା ତଳ ପୋଜିସନ୍ଟା ଆମର ଗୋଟେ ପାଖାପାଖି ନାଇଁ, ଗୋଟେ ଦୁଇ ଥର ନାହିଁ, ତିନି ଚାରି ଥର ତଳ ବାଜିଛି ପୁରା। କିନ୍ତୁ ଆଜି ଦେଖିଲି ଗାଡ଼ିରେ କି ଯେଉଁ ଆମର CNG ବୋଲି ତଳେ ତାର ଇଏ ଯାଇଛି, କ'ଣ କହିଲେ ଯେଉଁଟା ଗ୍ୟାସ୍ଟା ଯେଉଁ ବାହାରେ ସେଇଟା ଯାଇଛି। ମୁଁ କହିଲି ଏବେ ଗାଡ଼ି ଠିକ୍ସେ ଚଲେଇବାର ଅଛି, କାହିଁକିନା ମଝିରେ ସେଇଟା ଦିଆହେଇଛି ସେଣ୍ଟରରେ, ନାଇଁ ତ ଆଗକୁ ମାନେ ଗାଡ଼ିଟା ବାଜିଲା ମାନେ ସେ ପାଇପ୍ଟା ପୁରା ଚେପା ହେଇଯିବ। ଜଣା ପଡ଼ିଲା ଆମେ ଯେଉଁ ଏମିତି ଇଏ ଯେଉଁ ଚଲେଇକି ପଳଉଥିଲେ ଯେଉଁ ଇଏ କରିକି ଖାଲରେ ଜଣା ମାନେ ଖାଲଟି ଇଏ ନ କରିକି, ତ ସେଇଟା ବର୍ତ୍ତମାନ କେୟାରଫୁଲି ରଖିବାକୁ ପଡ଼ିବ ସେଇ ହିସାବରେ ଗାଡ଼ି। ଆଉ ଆଜି ଗୋଟେ ମୁଁ ଜିନିଷ ଦେଖିଲି, ଆମ ଗାଡ଼ି ମାତ୍ର ବର୍ଷେ, ଗୋଟେ ବର୍ଷ 15 ଦିନ ପାଖାପାଖି, ମାନେ ମାସେ ଧରନ୍ତୁ, ଚାଲନ୍ତୁ ମାସେ ବି ଧରନ୍ତୁ, ଗାଡ଼ିରେ ଏତେ ସ୍କ୍ରାଚେସ୍ ହେଇଛି। ସିରିୟସଲି ସୋସାଇଟିରେ ମାନେ ଏଇଭଳିଆ ଏତେ ମୂର୍ଖ ଲୋକ ରହୁଛନ୍ତି, ମୁଁ କେବେ ବି ମାନେ ଭବିଷ୍ୟତରେ ମାନେ ସରି, ଭବିଷ୍ୟତ କଥା କହୁଛି, ମାନେ ଏମିତି ଭାବିନଥିଲି କି ଏତେ ମାନେ କରୁଛନ୍ତି ଇଏ କରିକି। ଦେଖ, ଜଳିବାର ଅଛି ତ ଜଳ, କିଛି ଅସୁବିଧା ନାହିଁ, କିନ୍ତୁ ଜଳିକିନା ତମେ ମୋର କିଛି ନୁକସାନ କରୁନ ହେଲା। ମୋ ଯେଉଁ ମାନେ ଗାଡ଼ିର ତମେ ଯେଉଁ ସ୍କ୍ରାଚେସ୍ କରୁଛ, ଭାବୁଛ କି ମୋର କ'ଣ ଲସ୍ କି? ମୋର କିଛି ଲସ୍ ହେଉନି, ବଟ୍ ତମ ମେଣ୍ଟାଲିଟି ଆମକୁ ଦେଖେଇ ଦେଉଛ କି ତମେ କ'ଣ କରୁଛ। ଏତେ ମାନେ ଗାଡ଼ି ଆମେ ଆମ ପାର୍କିଂରେ ରହୁଛି, ଆମେ କେଉଁଠି ଗାଡ଼ି, ଆମର ଗାଡ଼ି ବେଶୀ କୁଆଡ଼େ ଯାଉ ମାନେ ଯାଉନି ବି, ଅଫିସ୍ ଆଉ ଘର ଆଉ ଏମିତି ମାର୍କେଟ ହେରିକା ଯାହା ଟିକେ ସେତିକି। ମାନେ ଏତେ ସ୍କ୍ରାଚେସ୍ ବଡ଼ ବଡ଼ କରିଛନ୍ତି, କ'ଣ ମିଳୁଛି କହିଲେ? ନା ଜୀବନରେ କେବେ କରିପାରିବେ ନା କରିବାକୁ ବି ଯିବେ, ସେ ଥଟ୍ ତ କେବେ ରଖିବେନି। କିନ୍ତୁ ଅନ୍ୟର ଗାଡ଼ି ଦେଖିଲା ମାନେ ସ୍କ୍ରାଚେସ୍। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆମେ ଯେଉଁ ଘରକୁ ଯାଇଥିଲୁ 8 ଦିନ, 8 ଦିନରେ କ'ଣ ହେଇଛି, ମୋ ସ୍କୁଟିର ଡିକି ଭାଙ୍ଗିକି ତେଲ ଚୋରି କରିଦେଇଛନ୍ତି। କ'ଣ ମିଳୁଛି ସେଥିରୁ? ଏସବୁ ମାନେ କ'ଣ କହିଲେ, ସବୁ ଯେଉଁଟା କହନ୍ତି ନା, ଆକୁ କ'ଣ କହନ୍ତି, ଥାର୍ଡ଼ କ୍ଲାସ୍ କାମ, ଆଉ ଯେଉଁମାନଙ୍କର ମାନେ ନିଚ ବୁଦ୍ଧି ଯେଉଁ ସବୁ। ମାନେ ଗାଡ଼ି ମୋର ଏତେ ସ୍କ୍ରାଚେସ୍, ଭଗବାନ, ମାନେ କୋଉ ଭଳିଆ ମେଣ୍ଟାଲିଟିରେ ସବୁ ବଞ୍ଚୁଛନ୍ତି। ମାନେ ଇଏ ସବୁ ଜାଣି ଶୁଣି କରାହେଉଛି କ'ଣ ପାଇଁ? ମାନେ ଇଏ କରିବା ପାଇଁ, ଆମକୁ ହଇରାଣ କରିବା। ଆମକୁ ହଇରାଣ କଲେ କିଛି ନାହିଁ, ଭଗବାନ ଆମକୁ ଆହୁରି ଦେବେ, ଆମେ ଜାଣିଛୁ। ଆରେ ମାନେ ତମେ ଏତେ ସ୍କ୍ରାଚେସ୍ କରିକି ରଖୁଛ ଗାଡ଼ିକି, ଆଉ ମାନେ ଯଦି ଅଲଗା କ'ଣ ହେଇଥାନ୍ତା, ତମେ ତ ଭାଙ୍ଗି ଦେଇ ସାରନ୍ତ ଏତିକି ବେଳକୁ। କର ବସିକି, ଯିଏ ଯାହା କରିବାର ଅଛି, ଯିଏ ଯାହା କହିବାର ଅଛି, ଯିଏ ଯାହା ଭାବିବାର ଅଛି ଭାବ। କିନ୍ତୁ ମୁଁ ଆଜି ମୋ ଗାଡ଼ି ମାନେ ଏତେ ଟାଇମ୍ ପରେ, 15 ଦିନ ପରେ ଧୁଆ ହେଲା, ଆଉ ଆଜି ସ୍କ୍ରାଚେସ୍ ଏତେ ବଡ଼ ବଡ଼ ଆମେ ଦେଖିଲୁ। ମୁଁ କହିଲି ଗାଡ଼ି ଆମର ଏମିତି କେବେ ବି ହେଇନଥିଲା। ଆଉ ଏସବୁ ସୋସାଇଟିରେ ହିଁ ହେଉଛି, ସତ କଥା। କର, ଯେତେ ଯାହା କରିବାର ଅଛି କରିଚାଲ, ସେୟା ଲାଷ୍ଟକୁ ସେଇଆ ହିଁ କରିବ ତମେ, ଅଧିକ ଆଉ କ'ଣଟା କରିପାରିବ? ଭଲ ଜିନିଷ ଜାଣିଥିଲେ ହଁ ଗୋଟେ ଇଏ କରନ୍ତ। ମାନେ କୋଉ ଭଳିଆ ଲୋକ ଆଉ କୋଉ ଭଳିଆ ମାନେ ଇଏରେ ରହିକି ଏସବୁ କରୁଛନ୍ତି କାମ। ଚାଲନ୍ତୁ ମାର୍କେଟ ଯିବା, ଆଉ ଯାଇକି ନନଭେଜ୍ କ'ଣ ଟିକେ ନେଇକି ଘରକୁ ତାପରେ ବାହାରିବା। ଆଜି ଟିକେ ଖରା ପାଗ ଅଛି ବୋଲି ମାର୍କେଟ ଏଇନା ମାନେ ଆମେ ଭିତର ଦେଇକି ଯାଉଛୁ, ନହେଲେ ବର୍ଷା ମାନେ ହେଉଥିଲେ ଭିଡ଼ ତ ଭିଡ଼, ଯାଇ ବି ହେଇନଥାନ୍ତା ଏଇ ରୋଡ଼ରେ। ଆଉ ବର୍ଷା ପରେ ଯେଉଁ ଖରାଟା ଆସେ, ସେ ପାଗଟା କହିବାକୁ ଗଲେ ଟିକେ ମାନେ ଅଲଗା ଲାଗେ। ସତରେ ଆଜି ମାନେ ମୋ ଗାଡ଼ି ସ୍କ୍ରାଚେସ୍ ଦେଖି ମାନେ ମନ ଏତେ ଖରାପ ହେଲା। ଭାଇ, ଆମେ ଜାଣିଛୁ ଆମେ କେତେ କଷ୍ଟରେ ମାନେ ଗାଡ଼ିଟା କରିଛୁ, କିନ୍ତୁ ତାର ମାନେ ଭ୍ୟାଲୁଟା ଅଲଗା ଲୋକ ବୁଝିବେନି। ଅଲଗା ଲୋକ ସେଟା ମାନେ କ'ଣ ଭାବୁଛନ୍ତି, ଆମେ ଶୋ ଅଫ୍ କରୁଛୁ। ହଁ ଭାଇ, ଆମେ ତ ଶୋ ଅଫ୍ କରୁଛୁ ତମଠୁ ପଇସା ନେଇକି, ଆଉ କ'ଣ କହିବି? ଆଉ ଏଇଭଳିଆ ମେଣ୍ଟାଲିଟି ଲୋକ ମାନେ ଏଠି ରହୁଛନ୍ତି। ଆଜିକା ଗଲେ ମାର୍କେଟ ଏତେ ବି ଭିଡ଼ ନାହିଁ। ଏଇ ମାର୍କେଟ ଭିତରେ ଯଦି ଗାଡ଼ି ଚଲେଇକି ପଳେଇବେ ନା, ତାହେଲେ ଆପଣଙ୍କର ମାନେ ହ୍ୟାଣ୍ଡ ପ୍ରାକ୍ଟିସ୍ ପୁରା ଭଲ ଭାବରେ ହେଇଯିବ।
ଆଜି ଜଲ୍ଦି କହିବାକୁ ଗଲେ ପରିବା ମାନେ ମାର୍କେଟ ପୁରା ଲାଗିଯାଇଛି। ତ ମୁଁ କହିଲି ଯଦି କିଛି ଫ୍ରେଶ୍ ପରିବା ଆସିଥିବ ତାହେଲେ ନେଇକି ଯିବି, ଆଉ ସେଠୁ ତାପରେ ନନଭେଜ୍ ନେଇକି ଘରକୁ ଯିବା।
ଚିଙ୍ଗୁଡ଼ି ଆଜି ସରିଯାଇଛି, ସେ ବଡ଼ ଚିଙ୍ଗୁଡ଼ି 700 ଟଙ୍କା କହିଲେ। ସେ ମାଛ ନେଇଗଲି ଅଧ କିଲୋ।
उधर चिंगड़ी आएंगे नहीं जब तक नदी का पानी कम नहीं होगा।
ମାର୍କେଟରୁ ପଳେଇ ଆସିଲୁଣି, ଆଉ ଚିଙ୍ଗୁଡ଼ି ତ ମିଳିଲାନି। ଆକ୍ଚୁଆଲି ଚିଙ୍ଗୁଡ଼ି ଆସିନି କହିବାକୁ ଗଲେ। ସେଥିପାଇଁ ମାଆଙ୍କୁ ପଚାରିଲି କ'ଣ ନେବି, ମାଛ ନେବି ନା ବଡ଼ ଚିଙ୍ଗୁଡ଼ି ନେବି? ବଡ଼ ଚିଙ୍ଗୁଡ଼ି ଆକ୍ଚୁଆଲି 700 ଟଙ୍କା କେଜି ଥିଲା। ସେଠୁ ମୁଁ କହିଲି ତୁମର ଫେଭରାଇଟ୍ ମାଛ ଅଛି କାତଲା ଫିସ୍, ତାକୁ ନେଇ ଆସୁଛି ବଡ଼ ବାଲା। ଆଉ ଅଧ କିଲୋ ନେଇ ଆସିଲୁ। ଅଧ କିଲୋ ନାହିଁ, 650 ଗ୍ରାମ ହେଲା। ପରଫେକ୍ଟ ଅଧ କିଲୋ ତ କେବେ ଆସିବନି, ତଳ ଉପରେ ଟିକେ ଏମିତି ହେବ ଟିକେ। ଆଉ ଆକୁ ଆଣିକି ଭଲସେ ଧୁଆଧୁଇ କରିଦେଇଛି। ଚାଲନ୍ତୁ, ଲୁଣ ହେରିକା ଭଲକି ହଳଦୀ ଦେଇକି ଏଠି କଡ଼େଇ ବି ବସେଇ ସାରିଲିଣି, ତେଲ ଗରମ ହେଲାଣି। ପାଗଟା ଆଜ୍ଞା କହିବାକୁ ଗଲେ ପୁରା ଜବରଦସ୍ତ କରିଛି। ଲେଟ୍ କରିବାନି, ଚାଲନ୍ତୁ ତରକାରୀଟା ରେଡ଼ି କରିବା। ରୋଷେଇ ସରିଲା, ଖାଇବା ପାଇଁ ଏବେ ବସିଲୁ। ଭାତ ମାନେ ମସଲା ଦେଇକି ମାଛ କରିଦେଲି, ତା ସହିତ ହାଟରୁ ଫେରିଲା ବେଳକୁ ଆମ୍ବ ନେଇ ଆସିଥିଲୁ। ଆଉ ଇଏ ଏଠି ଖାଉଛନ୍ତି ତାଙ୍କର ପରଟାକୁ ମାଛ ତରକାରୀ। ସିଏ ତାଙ୍କର ଭାତ ଆଉ ଟିକେ ଅଳ୍ପ ଖାଇବେ। ମୁଁ କହିଲି ହଉ ଠିକ୍ ଅଛି, ମାଛ ହେଇଛି ଆଉ ମୁଁ କାହିଁକି ରୁଟି ଖାଇବି, ଆରାମସେ ଭାତ ହେରିକା ଖାଇବି। ରୁଟି ପରଟା ଖାଇଲେ ଭଲ ଲାଗିବନି, ଯେହେତୁ ସଣ୍ଡେଟା ଆଉ ଭାତ ସହିତ ଯଦି ମାଛ ନ ହେବ ଆଉ ମଜା କ'ଣ ଆସିବ। ଚାଲନ୍ତୁ ଖାଇବା, ଖାଇସାରିକି ବାକି ଯାହା କାମ ଅଛି ସବୁତକ ସାରିବା।
ସନ୍ଧ୍ୟାବେଳେ ଆମେ ଏବେ ପଳେଇ ଆସିଲୁ ଆଙ୍କ ଅଫିସ୍ କି ମାନେ ପ୍ଲାଣ୍ଟ ୱାନ୍କୁ। ଆଉ ଦେଖିଲେ ଏଠି କିଏ ଶୋଇଛି? ଆଲେକ୍ସ,
ଏଇଠି ଦେଖିଲେ କିଏ ସେ? କେତେ ଦିନ ପରେ ମୁଁ ଆଲେକ୍ସକୁ ଦେଖିଲି, କେତେ ଦିନ ପରେ। ତୁ ପୁରା ଝଡ଼ି ଯାଇଛୁ। ହଁ, ତୋତେ କିଏ ରାଗିଛି? ତୋତେ କିଏ ପାଟି କଲା? କିଏ ପାଟି କଲା? ତାକୁ ଡାକିଲୁ। କିଏ ଆମ ଆଲେକ୍ସକୁ ପାଟି କରିଛି? ଏଇଟା କିଏ ସେ? ଆଲେକ୍ସ ନା ଟୁନୁ ଆଲେକ୍ସ? କ'ଣ ଟୁନୁ ଆଲେକ୍ସ? ଏଠି ସବୁ ପାଣି ତାର, ଏଠି ଛାତ ଇଏରୁ ପାଣିଟା ଆଉଛି ଏଠି ତା ଘର ଭିତରେ। ଚାଲ ଆ ଆ, ରହ, ଏପଟକୁ ଆ, ଏଇଠିକି ଆ, ଏଇଠିକି ଆ, ଆ ଏପଟକୁ ଆ। ଏ ଦେଖିଲୁ କିଏ? ଦେଖିଲୁ କିଏ ସେ? କିଏ ସେ? ସେ କ'ଣ କାମୁଡ଼ି ଦଉଛି? ସେ ଏଇଠି ବସ, ମୁଁ ଏଇଠି ବସନ୍ତା, ସିଏ ଏଇଠି, ସିଏ ଏପଟକୁ ଆସନ୍ତା, ମୁଁ ଏଇଠି ବସନ୍ତି। ବହୁତ ଦୂର ହେଇଯାଉଛି ପୁରା। ଆରେ ସେ କିଛି କରିବନି।
बॉल बॉल।
ସେ ତାକୁ ଏଇଠି ବାନ୍ଧି ଦିଅନ୍ତୁ, ଆମେ ଏଇଠି ବସି ଫଟୋ ଉଠାନ୍ତୁ। ସେ ଦୂର ହେଇଯାଉଛି, ତା ବେକ ପୁରା ଟାଣି ହେଉଛି ପୁରା।
बांधने क्या करना है इसको?
ଏଇଠି ବାନ୍ଧିଦେଲେ ଭଲ ହବ। ସେ ତାକୁ ଜଣାଥିବ, ତାକୁ ଜଣାଥିବ, ସେ ବାନ୍ଧି ପାରିବ। ଗେଟ୍ ଖୋଲା ଅଛି, ନହେଲେ ପଳେଇବ ଦୌଡ଼ିକି। ଆଲେ ସେ କିଏ କହିଲୁ? ଇଏ କିଏ ସେ? ଇଏ କିଏ ସେ? ଦେଖ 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 ଦେଖ, କିଏ ସେ ଇଏ? ଆ ଆସିଲୁ, ଆ ଆଲେକ୍ସ। ଆସିବା ପରେ ଆମେ ଏବେ ଟିକେ ଦେହୁ ଗାଁ ଆଡ଼େ ଯାଉଥିଲୁ। ତ ଖାଲୁମରେ ହେଇକି ଗଲାବେଳକୁ କାକୋଟେ ବଡ଼ାପାଓ ଏଇଠିକାର ହେଉଛି ଫେମସ୍ ପୁରା, ଆଉ ପୁରା ଗରମା ଗରମ। ଆପଣଙ୍କୁ କେବେ ଏଠି ଥଣ୍ଡା ହିଁ ମିଳିବନି, ସେ ସାଙ୍ଗେ ସାଙ୍ଗେ ଛାଣିକି ଦେବେ ପୁରା ଇଏ କରିକି। ଇଏ କହିଲେ ଗୋଟେ ଗୋଟେ ଖାଇଦେବ, ମୁଁ କହିଲି ହଁ ଠିକ୍ ଅଛି। ପୁରା ଗରମ ଅଛି। ଖାଇବା ଆଉ ଟିକେ ନଦୀ ପାଣି ଦେଖିକି ଆସିବା। କହୁଛନ୍ତି ତ ବଢ଼ି ମାନେ ନଦୀ ପାଣି ଛାଡ଼ିଛି ବୋଲି। ହଉ ଚାଲ ଦେଖିକି ଆସିବା। ଆଉ ଏବେ ଆମେ ଆସିକି ଦେହୁ ଗାଁରେ ଯେଉଁ ଆମର ଦେହୁ ମନ୍ଦିର ଅଛି, ଆସିକି ଏଇଠି ପହଞ୍ଚିଗଲୁଣି। ସେପଟେ ହେଲା ଆମର ଦେହୁ ମନ୍ଦିର, ଆଉ ଏଇ ସାଇଡ଼ଟା ହେଉଛି ମାନେ ନଦୀ ପଟଟା ଯେଉଁଟା କହନ୍ତି। ବାସ୍ ପାଣି ପୁରା ମାଡ଼ି ଆସିଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଟିକେ ଆଗକୁ, ମାନେ ଯେଉଁ ଦଳ ଆରିକା ଯାହା ବି ଗଛପତ୍ର ସବୁ ଯାଇକି ସେ ଉପରେ ପୁରା ପଡ଼ିଛି, ମାନେ ପାହାଚ ଆର ପଟେ ଯାଇକି ପୁରା କ୍ରସ୍ କରିକି ପଡ଼ିଛି। ଆଉ ଏଇଟା ହେଉଛି ଇନ୍ଦ୍ରାଣୀ ନଦୀ, ମାନେ ସେପଟୁ ଯେଉଁ ପାଣି ଛାଡ଼ିଛି, ଏ ଟୋଟାଲ୍ ଦେଖନ୍ତୁ ପାଣି କଣ୍ଟିନ୍ୟୁ ପୁରା, ବର୍ତ୍ତମାନ କହିବାକୁ ଗଲେ ପୁରା ଜୋରରେ ପୁରା ଯାଉଛି ପାଣି, ପାହାଚ ପୁରା କମ୍ପ୍ଲିଟଲି ପୁରା ଇଏ କରିକି ପୁରା ଓଦା ଯେ ମାନେ କୁହନ୍ତୁନି। ଦେଖନ୍ତୁ ଲାଇଟ୍ ଟିକେ ନାହିଁ ବୋଲି ଅନ୍ଧାର ଜଣାପଡ଼ୁଛି ବେଶୀ, ମାନେ ଲାଇଟ୍ ନାହିଁ। ଆଉ ଜାଗାଟା ଟିକେ କ'ଣ କହିଲେ, ଆକ୍ଚୁଆଲି ମନ୍ଦିର ଜାଗାଟା, ଆଉ ଆସିବେ ଏଇଠିକି। ଆମେ ତ ଆଇଁଷ ଖାଇଛୁ ବୋଲି ମନ୍ଦିର ଯିବୁନି, କିନ୍ତୁ ହଁ ଖାଲି ନଦୀ ମାନେ ଏଇ ଇଏରେ ନଦୀ ପାଖରେ ଟିକେ ବସିକି ଆଉ ଯିବୁ ଇଏ କରିକି। ସନ୍ଧ୍ୟା ଟିକେ ହେଇଗଲା, କାରଣ ଅଫିସରୁ ଆସିଲୁ ନା ସେପଟୁ, ଡଗିକୁ ତା ସହିତ ଦେଖା କରିକି। ତ ପୁରା ପିସଫୁଲ୍ କହିବାକୁ ଗଲେ। ଆସିବେ ଏଇଠି ଆରାମସେ ବସିବେ। ସେପଟେ ଗାଡ଼ି ଆରିକା ପାର୍କିଂ, ଆମେ ମାନେ ଫୋର୍ ହ୍ୱିଲର୍ ବେଶୀ ପାର୍କିଂ ନାହିଁ, ଅଳ୍ପ ଅଛି, ଆଣି ଭିତରେ ରଖିପାରିବେ, କିନ୍ତୁ ଟୁ ହ୍ୱିଲର୍ ଆଣିଲେ ଭିତରେ ରଖିଦେବେ, ସରିଲା ଆରାମସେ। ଆଉ ଏଇଠି ବାସ୍ ବସିବେ, ଯେଉଁ ଶାନ୍ତି ଲାଗିବ ମାନେ କୁହନ୍ତୁନି। କିଛି ନହେଲେ ମାନେ ହାର୍ଡ଼ଲି ଅଧଘଣ୍ଟା ବସିବେ, ପୁରା ମାଇଣ୍ଡ ପିସଫୁଲ୍ ହେଇଯିବ ପୁରା। ଗୋଟେ ସପ୍ତାହର ଯେଉଁ ରହୁଛି ଟେନସନ୍, ହେକ୍ଟିକ୍ ଯେଉଁ ବିଜି ସେଡ୍ୟୁଲ୍ ଭିତରେ ନା, ବାସ୍ ଏଇ ଜାଗା ହେଉଛି ସେ ମାନେ ଭଲ। ଆମ ଘରଠୁ ହାର୍ଡ଼ଲି 45 ମିନିଟ୍ସ ଲାଗିବ ଆସିବା ପାଇଁ। ଯଦି ଟ୍ରାଫିକ୍ ରହିଲା ତାହେଲେ ଆଉ ଟିକେ ଲାଗିପାରେ 5-10 ମିନିଟ୍ ଏକ୍ସଟ୍ରା, ନାଇଁ ତ ଆରାମସେ ଆସିକି ଏଠି ପୁରା ବସିବେ ପୁରା ଇଏ କରିକି। ଦେଖନ୍ତୁ ପାଗଟା ମାନେ ଦେଖିଲେ ପୁରା ଜବରଦସ୍ତ କରିଛି ପାଗ ପୁରା। ବୁଲାବୁଲି
କରିକି ଘରେ ଆସିକି ଏବେ ପହଞ୍ଚିଲୁ ଆଉ ମୁଁ ଆସିକି ପୁରା ଫ୍ରେଶ୍ ହେଇଗଲି ଆଗେ, କାହିଁକିନା ବାହାରକୁ ଯାଇଥିଲୁ, ତାପରେ ସେଠି ପାଣି ଫାଣି ବି ଥିଲା, ମାନେ ଟିକେ ଏଠି ପାଣିରେ ମୁଁ ହାତ ଗୋଡ଼ ବୁଡ଼ା କରିଥିଲି। ମୁଁ ଘରକୁ ଆସିଲା ପରେ ଟିକେ ପୁରା ଫ୍ରେଶ୍ ହେଇଗଲେ ଭଲ ଲାଗିବ। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ, ରୋଷେଇ ତ ସବୁ କରିକି ଯାଇଥିଲୁ, ଖାଇ ନେବା। ଖାଇସାରିଲା ପରେ ଦେଖନ୍ତୁ, ମୋର ଏଠି ଖଟ ସାରା ପୁରା ଗଦା ହେଇଛି ହେଲା। ଯିଏ କହିବ ମାନେ ଘରେ ମଣିଷ ନାହାନ୍ତି କାମ କରିବାକୁ, ଏମିତି ଲାଗିବ। ତ ଖାଇବା, ବାସନ ବାସନ ଧୁଆଧୁଇ କରିକି ଆସିକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ସବୁ କାମ ଏବେ ସରିଲା ଆଉ ବାସନ ହେରିକା ସବୁ ଧୁଆଧୁଇ କରିକି ପଳେଇ ଆସିଲି। ଦ୍ୱିପହରେ କହିବାକୁ ଗଲେ ଖାଇସାରିଲା ପରେ ଯେଉଁ ବାସନ ଧୋଇଥିଲି, ସେଇ ଟାଇମ୍ରେ ଗ୍ୟାସ୍କୁ ସବୁ ଧୁଆଧୁଇ କରିଦେଇଥିଲି। ସେଥିପାଇଁ ଆଉ ସନ୍ଧ୍ୟାବେଳକୁ ମାନେ ରାତି ଟାଇମ୍ରେ ଆଉ ବେଶୀ କିଛି କାମ ହିଁ ହେଇନଥିଲା କରିବା ପାଇଁ। ତ ବାକି କପଡ଼ା ହେରିକା ସବୁ କାଲି ପାଇଁ ରେଡ଼ି କରିକି ରଖିଥିଲି, ବାସ୍ ସକାଳୁ ଖାଲି ପ୍ରେସ୍ କରିବାର ଅଛି, କାରଣ କପଡ଼ା ଆଉ ଟିକେ ଶୁଖିନି। ଖରା ତ ଟିକେ ହେଇଥିଲା, କିନ୍ତୁ ପୁଣି ବର୍ଷା ପୁଣି ଖରା, ଏମିତି ଅପ୍ ଆଣ୍ଡ ଡାଉନ୍। ଯାଇକି ଦେଖିଲି, କପଡ଼ା ହେରିକା ସବୁ ଚେକ୍ କରୁଥିଲି। ପ୍ୟାଣ୍ଟ କହିବାକୁ ଗଲେ ଶୁଖିନି, ତାଙ୍କର କି ମୋର ପ୍ୟାଣ୍ଟ ହେରିକା କିଛି ଶୁଖିନି। ସେଥିପାଇଁ କାଲି ସକାଳକୁ ଆରାମସେ ସେ ମାନେ ହଲ୍ରେ ପକାଇ ଦେଇଛି ସବୁ ଚେୟାର ଉପରେ, ଆରାମସେ ଶୁଖି ଯାଇଥିବ ଆଉ ଆଇରନ୍ କରିକି ପିନ୍ଧିପାରିବୁ। ତ ଏମିତି ସବୁ କଥା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ସଣ୍ଡେ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ସଣ୍ଡେ ବ୍ଲଗ୍ କ'ଣ କହିବି, କହିବାକୁ ଗଲେ ସବୁ କାମ, ଆପଣ ଯେତିକି ସକାଳୁ ରାତି ଯାଏଁ ଦେଖିଥିବେ ସବୁ କାମ କାମ। ଖାଲି ଯାହା ଟିକେ ଟାଇମ୍ ବାହାର କରିକି ଯାଇଥିଲୁ, ମାନେ କ'ଣ କହିଲେ ରିଲାକ୍ସ ପାଇଁ, କହିବାକୁ ଗଲେ ରିଲାକ୍ସେସନ୍। ମାନେ ଲାଗିବନି କି ଦିନ ସାରା ଆଜି ପୁରା ମାନେ ସବୁଦିନ ସୋମବାରରୁ ଶନିବାର ଯେମିତି କାମ କରୁଛୁ, ସଣ୍ଡେଟା ବି ସେମିତି କାମ ତ ଥିଲା, କିନ୍ତୁ ବାସ୍ ମାଇଣ୍ଡ ପିସ୍ ଟିକେ ହେଇଗଲା କହିବାକୁ ଗଲେ। ତ ଏମିତି ସବୁ ଜିନିଷ। ତ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।